Welcome to my new vlog. ତ ମୁଁ ଟିକେ ରେଡ଼ି ହେଇକି ବାହାରିଛି, ଯାଉଛି ଟିକେ ମାର୍କେଟ ଯିବି। ତ ସେଥିପାଇଁ ରେଡ଼ି ହେଇକି ଟିକେ ବାହାରିଛି। ତ ସେ ବାହାରେ ଅଛନ୍ତି। ତ ମୁଁ ଟିକେ ଯାଉଛି ସାବିତ୍ରୀ ପାଇଁ ଟିକେ କିଣାକିଣି କରିବାକୁ। ମୋ ଭାଇ ଆସିବ ନାହିଁ କି, କ'ଣ ଆଣିବ କ'ଣ ନାହିଁ ମୁଁ ତ ଜାଣିନି। ତ ମୁଁ ଟିକେ ଚୁଡ଼ି ଫୁଡ଼ି ହେରିକା ଆଣିବି। ତ ମାର୍କେଟ ଏବେ ବାହାରିଛି ଯିବା ପାଇଁକା। ତ ପୁଅକୁ ବି ରେଡ଼ି କରିସାରିଲେଣି, ମୁଁ ଦେଖୁଥିବି ବି ରେଡ଼ି ହେଇଯାଇଛି। ଏଠି ମିରରରେ ଦେଖାଯାଉଛି ମୁଁ ଠିଆ ହେଇଛି। ତ ଚାଲନ୍ତୁ ଯିବା, ମାର୍କେଟ ଯିବା। ତ ଚାଲନ୍ତୁ। ହଁ, ସେ
ଗାଡ଼ିରେ ପୁରା ମାଲ ଲୋଡ଼ କରୁଛି।
କ'ଣ ଘରକୁ ଯାଉଥିଲ ହେରି?
ନାଇଁ ନାଇଁ, ଘରକୁ ନା, ମୁଁ ଥିଲି ଏଇଠି। ମାର୍କେଟିଂ କରିବାର ଅଛି ନା, ଦୋକାନ ବନ୍ଦ ହେଇଗଲା, ଦୋକାନ ପାଇଁ ଜିନିଷ ପୁଣି ଦରକାର ନା।
ହଁ।
ମୁଁ କଣ ଜାଣିପାରିବିନି ପାଉଡର ମୋବାଇଲରେ?
ମୋର ଆଉ ଗୋଟେ ପୁତୁରା ହିସାବ ସେ ଆମର ଛକ ଉପରଟା କରିଛି। ସେ ସଦାବେଳେ ଖାଲି ଆମ ଘରକୁ ତାଙ୍କ ଘର ଲାଗିଛି, ସେ ଜମା ବଜାର ଛାଡ଼ିଦିଏନି ଆଜି।
ପାଉଡର ମୋବାଇଲରେ ଚୁଡ଼ି ଫୁଡ଼ି ଦେଖୁଥିଲୁ, ମୁଁ ଜାଣିନି।
ଦେଖ ଦେଖ।
ମୁଁ କେବେ ଦେଖିନଥିଲି, ଆଜି ଦର୍ଶନ କରିବା।
ତାଙ୍କର
ଭିତରୁ ପଳେଇ ଆସୁନ, ଫଟୋଟା ଅଧା ପକେଇଦେବ।
ହଁ, ଦେଖିବା ଚୁଡ଼ି ହେରିକା।
କାମ ଥିଲା।
ଆସିବ।
ଗୋଟେ ଆମ ଭାଉଜ ଗଲେ ବୋଧେ ଯିବୁ ଟିକେ।
କୁଆଡ଼େ ବୁଲୁଛ? ଖାଲି ଆଏ ଘାଣ୍ଟିଲା ସବୁ। ବସ୍, ଏଇଠି ବ। ହଁ, ଏଇଠି ବ। କାଇଁ ସିପୁ, କାଇଁ ଅନେଇଲୁ ସେଠି? ଏଇଠି ସିପୁ, ଏଇଠି ତ ଚୁଟି କଟା ହବ ନା? ତ ମୁଁ ଦେଖି। ଏଇଠି ଅନା, ସେଇଠି ଅନା, ମିରରରେ ଅନା। ଇଏ ସିପୁ ଭଲ ଲଗେଇଛନ୍ତି ଲୋ ମୁହଁରେ। ଟିକେ ଲଗାତେ। ନ ଧୋଇଲେ ହାତରେ ହବନି କାଟି।
ଧର।
କରିବି। ତ ମୁଁ ଏବେ ଘରେ ଆସିକି ପହଞ୍ଚିଲି, 9:30 ହେଇଗଲାଣି ଟାଇମ୍। ତ ଯାଉ ଯିବି ନାନୀ ହେରିକାଙ୍କୁ ଟିକେ ଦେଖେଇବି କ'ଣ ସବୁ ଆଣିଛି। ତାପରେ ମୁଁ ଚେଞ୍ଜ ଚାଞ୍ଜ କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ମୁଁ ଷ୍ଟେସନାରୀ ହେରିକା କ'ଣ ଆଣିଲି, ଆଉ ଗୋଟେ ବ୍ଲାଉଜ୍ ଆଣିଲି। ତ ସେତିକି ବାସ୍ ଆସିଲି, ବୁଲାବୁଲି ଟିକେ ହେଇଗଲା। ତ ଆଇବ୍ରୋ ସେଭ୍ କଲି, ଦେଖେଇଲି ପାର୍ଲରରେ। ତ ଦେଖୁଥିବେ, ଏଇଟା ଟିକେ ମୋର ପତଳା କରିଦେଲା, ଏଇଟା ଟିକେ ମୋଟା କରିଦେଲା। ତ ମୁଁ କହିଲି ତାଙ୍କୁ, ତ ସେ କହିଲେ ନାଇଁ, ତୁମକୁ ସେମିତି ଜଣା ପଡ଼ୁଛି। କିନ୍ତୁ ମୁଁ ନାନୀକି ଦେଖେଇଲି, ନାନୀ ବି କହିଲେ ଏଇଟା ଟିକେ ପତଳା, ଏଇଟା ଟିକେ ମୋଟା ଅଛି। ଆଉ ଛାଡ଼, ଯାହା ହେଇଯାଇଛି ହେଇଯାଇଛି, ତ ବଢ଼ିଗଲେ ସେ ସମାନ ହେଇଯିବ। ତ ଚାଲନ୍ତୁ, ମୁଁ ଟିକେ ବଦଲା ବଦଲି କରିଦେଇ ଆଉ ତ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆଣିଛି। ତ ଚାଲନ୍ତୁ, ମୁଁ ଏବେ ଧୁଆ ଧୁଇକି ଆସିଲି ହେରି, ତ ଚେଞ୍ଜ କରିକି ଭଲ ଲାଗିଲା ଟିକେ। ଆଉ ଆମର ତ ଏଇନା ଖାଇବାର ନାହିଁ, ରୁଟି ବି ଏଇନା ହେବନି। ମାନେ ହେବନି ମାନେ କ'ଣ, ବାପା ଭାତ ଖାଇବେ। ତ ଖରା ଦିନ, ଭଲ ଲାଗୁନି ରୁଟି ହେରିକା ଖାଇବାକୁ। ତ ନାନୀ କହିଲେ ବାପା ହେରିକା ଭାତ ଖାଇବେ, ଆଉ ପକୋଡ଼ି ଫକୋଡ଼ି ଛଣା ହେବ, କଲରା ଚିପ୍ସ ହେବ, ଭାତ ଖାଇବୁ ଆମେ ସମସ୍ତେ। ଆଉ ମୁଁ ଏବେ ଟିକେ ଫ୍ରି ଅଛି, ତ ଏବେ ତ କିଛି କାମ ନାହିଁ। ମୁଁ ଯାହା ସବୁ ଆଣିଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଚାଲନ୍ତୁ। ମୁଁ କିଛି ବି ନାନୀକି ବି ଦେଖେଇନି, ନାନୀ ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ତ ନାନୀକି ପଛରେ ଦେଖେଇବି। ତ ଚାଲନ୍ତୁ, ଆପଣମାନଙ୍କୁ ଆଗକୁ ମୁଁ ଦେଖେଇ ଦେଉଛି। ମୋର ସବୁ ଜରିରେ ସବୁ ସେମିତି ଭର୍ତ୍ତି ହେଇକି ଅଛି, ମୁଁ କିଛି ଖୋଲିନି। ତେବେ ବାହାର କରିକି ସବୁ ଗୋଟେ ଗୋଟେ ଦେଖାଉଛି। ତ ଏଇ କାଜଲଟା ଆଣିଲି, ଦେଖୁଥିବେ କାଜଲଟା। ତ ମୁଁ ସବୁ ତଳକୁ ଢାଳି ଦେଇ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇଉଛି। ସେ କାଜଲଟା ତ ଦେଖେଇଲି। ତ ଏଇ ଗୋଟେ ଡେଲି ୟୁଜ୍ ଟିକିଲିଟା ଆଣିଲି, ତ ଟିକିଲି ମୋର ସରିଯାଇଛି। ତ ଆଉ ଏ ଚୁଡ଼ି ଆଣିଲି ମୋ ଝିଅ ପାଇଁକା। ତ ମୋ ଝିଅର ଚୁଡ଼ି ନାହିଁ, ତ ଏ ଚୁଡ଼ି ଆଣିଲି। ମାନେ ଏଇ ସରୁ ସରୁ ଚୁଡ଼ି ଏଇ ଚାରିପଟ, ଆଉ ଇଏ ମୋଟା ଦୁଇପଟ। ତ ଏତିକି ମୋ ଝିଅ ପାଇଁ ଚୁଡ଼ି। ତ ଏଇଥିରୁ ଦୁଇଟା ମଙ୍ଗଳସୂତ୍ର ଆଣିଲି। ତ ଏଇ ମଙ୍ଗଳସୂତ୍ର ନା ମୋତେ ବଢ଼ି ଭାରି ବଢ଼ିଆ ଲାଗିଲା। ତ ଦୁଇଟା, ନାନୀଙ୍କର ଗୋଟେ, ମୋର ଗୋଟେ। ତ ମଙ୍ଗଳସୂତ୍ର ଦୁଇଟା।
ଏ ଦେଖୁଥିବେ, ମଙ୍ଗଳସୂତ୍ର ଦୁଇଟା ଆଣିଲି। ତ ଏଇଟା ଗୋଟେ ଫାଉଣ୍ଡେସନ୍ଟା ଆଣିଲି, ଛୋଟିଆଟେ, ବେଶୀ ବଡ଼ ନୁହଁ, ଛୋଟିଆ ଫାଉଣ୍ଡେସନ୍ଟେ। ତ ନେଲ୍ ପାଲିସ୍ ଦୁଇଟା ଆଣିଲି, ଗୋଟେ ମେରୁନ୍ କଲର୍ ଆଉ ଗୋଟେ ରେଡ଼୍ କଲର୍। ତ ଦୁଇଟା ନେଲ୍ ପାଲିସ୍। ତ ଝୁଣ୍ଟିଆ ହଳେ ଆଣିଲି। ତ ଏଇଟା ଗୋଟେ ରିମୁଭର୍ ଆଣିଲି। ବାସ୍ ସେତିକି। ଆଉ ଗୋଟେ ବ୍ଲାଉଜଟେ ଆଣିଲି। ତ ବାସ୍, ମୋର ହେଉଛି ସପିଂ ଆଜିର ଏତିକି, ମାନେ ସାବିତ୍ରୀ ପାଇଁ। ହଁ, ଆଉ ଗୋଟେ ଜିନିଷ ଦେଖେଇନି, ଏଇଟା ହେଉଛି ଚେନ୍ଟା ଆଣିଲି। ତ ଦେଖୁଥିବେ, ଏଇଟା ଗୋଟେ ସରୁ ଚେନ୍ଟା ଆଣିଲି। ତ ବାସ୍, ଦେଖିଲେ ମୁଁ ଯାହା ଯାହା ସବୁ ଆଣିଛି ଆପଣମାନଙ୍କୁ ଦେଖେଇଲି। ତ ଏଇ ଉତ୍ପାତି ଆମର ପଳେଇ ଆଇଲା ଘାଣ୍ଟିଆକୁ। ଏଇ, ତୁ ପିନ୍ଧିବୁ? ତୋ ପାଇଁ ମୁଁ ଆଣିଛି। ହଁ, ତୁ କେଉଁଟା ପିନ୍ଧିବୁ? ଏଇଟା ପିନ୍ଧିବୁ ନା? ନେଲ୍ ପାଲିସ୍ ଲଗେଇବୁ? କେମିତି ଲଗେଇବୁ ଦେଖିଆ? ହାତରେ ଲଗେଇବୁ? ଆଉ ଚୁଡ଼ି ପିନ୍ଧିବୁ? ତୁ କ'ଣ ଝିଅ ପିଲା? ହୁଁ, ଟିକେ ଅନେଇ ଦେବୁ, ଟିକେ ହସିଦେଲୁ, ଟିକେ ହସିଦେଲୁ। ହଁ, ଟିକେ ହସିଦେବୁ, ଟିକେ ହସିଦେବୁ ଟିକେ। ଏ ବୋପା, ଖାଲି ଝରି ପଡ଼ୁଛି। ହଁ, ଥୁଆଥୁଇ କରିଦେ, ନହେଲେ ମୋ ପୁଅ ସବୁ ଘାଣ୍ଟିକି ଏରିଆ ଧ୍ୱଂସ କରିଦେବ ଏକାଥରେ। ଆଉ ଥୁଆଥୁଇ କରିଦେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜି ମାର୍କେଟ ବୁଲା ଆଉ ମୋ ଜିନିଷ ସବୁ, ଖାସ୍ କରି ମୋତେ ମଙ୍ଗଳସୂତ୍ରଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ ଜଣେଇବେ। ମୋତେ ଭାରି ବଢ଼ିଆ ଲାଗୁଛି ମଙ୍ଗଳସୂତ୍ରଟା। ଲକେଟ୍ଟା କେତେ ସୁନ୍ଦର ହେଇଛି, ମାନେ ଭିତରେ ଦୁଇଟା ପୁଅ ଝିଅ ଅଛନ୍ତି। ତ ବଢ଼ିଆ ଲାଗୁଛି ନା ଦେଖିଲେ ଲକେଟ୍ଟା? ତ ମୋ ନାନୀଙ୍କର ଗୋଟେ, ମୋର ଗୋଟେ, ଆମେ ସାବିତ୍ରୀ ଦିନ ପିନ୍ଧିବୁ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯାହା ବି ଆଣିଥିଲି ସବୁ ଆପଣମାନଙ୍କୁ ଦେଖେଇଲି। ତ ମୁଁ ଚୁଡ଼ି ଯାହା ଆଣିନି, ଆଉ ସବୁ ଯାହା ଷ୍ଟେସନାରୀ ଜିନିଷ ଏମିତି ଅଳ୍ପ ଅଳ୍ପ ଆଣିଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍, ସବସ୍କ୍ରାଇବ୍ କରିଦେବେ।